ଆପଣ କାହିଁକି ବ୍ୟସ୍ତ ଅଛନ୍ତି? ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ବିଜୁ ଜନତା ଦଳ ଭାରି ଷ୍ଟ୍ରଙ୍ଗ ଅଛି, ବ୍ୟସ୍ତ ହନି। ଶୁଣନ୍ତୁ, ଆମ ଦଳ କେମିତି ସଜଡ଼ା ହେବ, କେମିତି ଆଗକୁ ବଢ଼ିବ, ସେ ବାବଦରେ ଆମେ ସବୁ ବ୍ୟବସ୍ଥା କରୁଛୁ। ଆପଣମାନେ ଶୁଣନ୍ତୁ ଆଜ୍ଞା, ଆପଣ ଘର ସବୁବେଳେ ସଜଡ଼ା, ସବୁଦିନ ସକାଳୁ କାହିଁ ଘର ଓଳଉଛ? ହଁ, ସବୁଦିନ କାହିଁ ବେଡସିଟ୍ ଝାଡ଼ିକି ପକଉଛ? ଘର ସବୁଦିନ ସଜଡ଼ା ଯାଏ। ହଁ, ତମେ ବୁଲେଇ ଭାଙ୍ଗିକି ପଚାରିଲେ କଣ ମୋଠୁ ଉତ୍ତର ପାଇବ? ଆପଣ କାହିଁକି ବ୍ୟସ୍ତ ଅଛନ୍ତି? ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ବିଜୁ ଜନତା ଦଳ ଭାରି ଷ୍ଟ୍ରଙ୍ଗ ଅଛି, ବ୍ୟସ୍ତ ହନି। ଶଙ୍ଖ ଭବନରେ ବିଜେଡିରେ କଣ ଚାଲିଛି? ପାର୍ଟି ସଂଗଠନ ଚାଲିଛି।
ଆଜ୍ଞା, ଗୋଟେ ବିଚିତ୍ର ବ୍ୟବସ୍ଥା।
କଣ ବୈଠକ?
ଆଜ୍ଞା, ଆକ୍ସନ କଣ ମୁଁ ଜାଣିନି।
କାଲି ମୁନା ଖାଁ ଭେଟିକି କହିଲେ ଯେ ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ହଉ।
କାଲି ଭେଟିଛନ୍ତି କି?
ଦଳର ନିର୍ଦ୍ଦେଶକୁ ମାନିନାହାନ୍ତି।
କାଲି ଭେଟିଥିଲେ କି?
ଆପଣମାନେ ବି
ଓ ନାଇଁ, ମୁଁ ଟିକେ ଏରିଆରେ ବହୁତ କାମ ଥିଲା, ଯାଇଥିଲି ତ, ତେଣୁ ମୁଁ ବିଶେଷ ଭାବରେ କିଛି ଖବର ରଖିନି। କାହିଁକି ଆଜି ତ ସେମିତି କିଛି ତାତି ଥିଲା ଭଳିଆ ଜଣା ପଡୁନି।
କିନ୍ତୁ ଗତକାଲି ଥିଲା ସେ ତାତି।
ହଁ, କାଲି ଟିକେ କାମ ହବ। ଦଳ ତ ଗୋଟେ ବଡ ଦଳଟେ, ଦଳ ଭିତରେ ପରିବାର ଭିତରେ କେତେବେଳେ କାହାର କଣ ଅଛି ମନରେ, ସେମାନେ ପ୍ରକାଶ କରୁଛନ୍ତି। ପ୍ରକାଶ କରେ କଣ?
ଦଳର କ୍ଷତି ହଉନି ଏଥିରେ?
ସବୁ ସାଂସଦ ଯୋଉ ସୋସିଆଲ ମିଡିଆରେ ଲେଖିଲେ।
ଏ ଦଳର କ୍ଷତି ହଉନି?
କଣ ଲେଖିଥିଲେ କାଲି? ମୁଁ ଟିକେ ସୋସିଆଲ ମିଡିଆରେ ବେଶୀ ଫଲୋ କରିପାରେନି, ମୋର ଟିକେ ପ୍ରୋବ୍ଲେମ ଅଛି, ମୁଁ ସୋସିଆଲ ମିଡିଆରେ ବେଶୀ ଫଲୋ କରିପାରେନି। ମୁଁ ଡାଇରେକ୍ଟ ତମର ଇଲେକ୍ଟ୍ରୋନିକ ଚ୍ୟାନେଲ ସାଥିରେ ଅଛି ତ, ତା ଦେହରେ ଗଣମାଧ୍ୟମ ସାଥିରେ ଅଛି।
ଚାରି ସାଂସଦ ପରସ୍ପର।
ଶୁଣନ୍ତୁ, ଆମ ଦଳ କେମିତି ସଜଡ଼ା ହେବ, କେମିତି ଆଗକୁ ବଢ଼ିବ, ସେ ବାବଦରେ ଆମେ ସବୁ ବ୍ୟବସ୍ଥା କରୁଛୁ। ଆପଣମାନେ ଶୁଣନ୍ତୁ ଆଜ୍ଞା, ଆପଣ ଘର ସବୁବେଳେ ସଜଡ଼ା, ସବୁଦିନ ସକାଳୁ କାହିଁ ଘର ଓଳଉଛ? ହଁ, ସବୁଦିନ କାହିଁ ବେଡସିଟ୍ ଝାଡ଼ିକି ପକଉଛ? ଘର ସବୁଦିନ ସଜଡ଼ା ଯାଏ। ହଁ, ତମେ ବୁଲେଇ ଭାଙ୍ଗିକି ପଚାରିଲେ କଣ ମୋଠୁ ଉତ୍ତର ପାଇବ? ଆପଣ କାହିଁକି ବ୍ୟସ୍ତ ଅଛନ୍ତି? ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ବିଜୁ ଜନତା ଦଳ ଭାରି ଷ୍ଟ୍ରଙ୍ଗ ଅଛି, ବ୍ୟସ୍ତ ହନି।
ୱାକଫ ବିଲ୍କୁ ନେଇକରି ଯୋଉ ପ୍ରକାର ଦ୍ୱନ୍ଦ୍ୱ ହେଲା ବର୍ତ୍ତମାନ।
ଆପଣମାନେ ଯେତିକି ବ୍ୟସ୍ତ ହେଉଛନ୍ତି, ମୁଁ ସେତିକି ବିବ୍ରତ ନୁହେଁ। ଆପଣ ଦେଖିବେ, ଯାହା ଠିକ୍ ସେୟା ହିଁ ହବ।
ସାର୍, ଆଉ ଗୋଟେ କଥା।
ନିୟମିତ ଭାବରେ ଯାଉଛନ୍ତି ସବୁ ବରିଷ୍ଠ କନିଷ୍ଠ ସମସ୍ତେ ଯାଉଛନ୍ତି। ଆପଣ ନିୟମିତ ଘଟଣା ଗୁଡ଼ାକୁ ଅନିୟମିତ କରିବାକୁ କାହିଁ ଚେଷ୍ଟା କରୁଛନ୍ତି? ଠିକ ଭୁଲ ସେଇଟା ଆପଣ ଏତେ ଥର ଦେଖେଇଲା ପରେ ମୋତେ କାହିଁ ପଚାରୁଛନ୍ତି? ମୁଁ ଟିକେ ଆସିଛି ଶଙ୍ଖ ଭବନରେ ସାଙ୍ଗଠନିକ କାମରେ, ମୁଁ ଜାଣିନି ତ ଆପଣମାନେ ଏଠି ଛିଡ଼ା ହେଇଛନ୍ତି ବୋଲିକି।
ସାର୍, ଆଉ ଗୋଟେ କଥା କୁହାଯାଉଛି, ଯେମିତି କି ବିଜେଡିରେ ବର୍ତ୍ତମାନ ଫାଟ
ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ କ'ଣ କହିଲି? ନବୀନ ପଟ୍ଟନାୟକ ଅଛନ୍ତି ତ ବିଜେଡି ପୁରା ମଜବୁତ ଅଛି। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯେତେବେଳେ ଯାହା ଘଟଣା ଘଟୁଛି, ଆପଣମାନେ ସବୁ ଖବର ପାଉଛନ୍ତି, ତାକୁ ଦେଖାଉଛନ୍ତି। ଭବିଷ୍ୟତରେ ଯଦି କିଛି ଘଟଣା ଅଘଟଣ ଘଟିବ, ଆପଣମାନେ ଖବର ପାଇବେ, ଦେଖେଇବେ। ଆପଣ ଗୋଟେ ଚାହୁଁଛନ୍ତି ହଠାତ୍ କିଛି ଗୋଟେ ଘଟିଯାଉ, ସେମିତି କିଛି ଘଟିବାର ନାହିଁ।